ଖୋର୍ଦ୍ଧା ଜିଲ୍ଲା ବାଣପୁରରେ 13 ତାରିଖ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ଆନ୍ଦୋଳନ ଜୋରଦାର କରୁଥିବା ଅଗ୍ରଣୀ ସଂଗଠନ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆବାହକ ରାଜଶ୍ରୀ ଦାସଙ୍କ ନେତୃତ୍ୱରେ ବାଣପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ବିଦେଶୀ ଓ ଦେଶୀ ମଦ କବଳରୁ ମୁକ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ମହିଳା, ନାରୀ ନେତ୍ରୀ, ସାମାଜିକ ସଂଗଠନ ତଥା ଯୁବଗୋଷ୍ଠୀମାନେ ମଦ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ବାଣପୁର ମେଡିକାଲ ଛକଠାରୁ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀମାନେ ବାହାରି ମଦ ହଟାଓ, ବାଣପୁର ବଞ୍ଚାଅ, ମଦମୁକ୍ତ ବାଣପୁର ଆମର ସଂକଳ୍ପ, ମଦ ବିରୋଧରେ ଲଢ଼େଇ ନାହିଁ ତ ରାଜନେତାକୁ ଭୋଟ ନାହିଁ, ଏଥର ନିର୍ବାଚନରେ ମଦ ପିଆଇ ନଷ୍ଟ କରିବା ଚଳିବ ନାହିଁ, ମାତୃଜାତିକୁ ସୁରକ୍ଷା ନାହିଁ ତ ମଦ ପ୍ରସାରଣ କ'ଣ ପାଇଁ, ଓଡ଼ିଶାରୁ ମଦ ବନ୍ଦ କରିବ ଯିଏ ଆମରି ଭୋଟ ପାଇବ ସିଏ ଆଦି ଧ୍ୱନିମାନ ଦେଇ ବାଣପୁର ବଜାର ଅତିକ୍ରମ କରି କଲେଜ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ ଏବଂ କଲେଜ ଛକଠାରେ ଆୟୋଜିତ ସଭାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଜ୍ୟ ସମିତିର ଉପସଭାପତି ଡାକ୍ତର ବିଜୟ ସ୍ୱାଇଁ, ସହ ସମ୍ପାଦିକା ଅପର୍ଣ୍ଣା ନାୟକ, ମଳୟ ତ୍ରିପାଠୀ ଓ ବବିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ଶେଷରେ ବାଣପୁର ଅଞ୍ଚଳ ସମେତ ସମଗ୍ର ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଚଳିତ ସାଧାରଣ ନିର୍ବାଚନରେ ମଦ ବିରୋଧରେ ଭୋଟ ଅଭିଯାନକୁ ବୁଥ୍ ସ୍ତରରେ ନେବା ପାଇଁ ଦୃଢ଼ ସଂକଳ୍ପ ନିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।